ଘରୋଇ ସ୍କୁଲରେ ପଢ଼ିବେ ବସ୍ତି ପିଲା, ଠକି ପାରିବେନି ଘରୋଇ ସ୍କୁଲ। ପାରଦର୍ଶୀ ପୋର୍ଟାଲ ସ୍କାନରରେ ରହିବେ ସ୍କୁଲ। ସୁବିଧା ପାଇବେ 25% ଗରିବ ଛାତ୍ରଛାତ୍ରୀ। ww.rteparadharshi.odisha.gov.in ପୋର୍ଟାଲରେ ପଞ୍ଜୀକରଣ କରିପାରିବେ ଆର୍ଥିକ ଅନଗ୍ରସର ଅଭିଭାବକ ଓ ଛାତ୍ରଛାତ୍ରୀ। ଏଥିରେ ଘରୋଇ ସ୍କୁଲରେ 25% ଗରିବ ଛାତ୍ରଛାତ୍ରୀ ପଢ଼ିବାର ସୁବିଧା ପାଇବେ। ହେଲେ 5ଟି ଅଧୀନକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆସିବା ପରେ ପୋର୍ଟାଲ ଦ୍ୱାରା ସ୍ୱଚ୍ଛତା ଅଣାଯିବ। ପଞ୍ଜୀକରଣ ପରେ 5ଟି ସ୍କୁଲର ଅପସନ୍ ମିଳିବ, ଯାହାକୁ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ ଯାଞ୍ଚ କରିବେ। ଛାତ୍ରଛାତ୍ରୀ ପ୍ରକୃତ ଠିକଣା ଯାଞ୍ଚ ପାଇଁ ଜିଓ ଟ୍ୟାଗିଂ କରାଯିବ। ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହୋଇ ମାର୍ଚ୍ଚ 20ରେ ସରିବ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀ ମଧ୍ୟ କାଲିଠାରୁ ମାର୍ଚ୍ଚ 25 ଯାଏଁ ଯାଞ୍ଚ କରିବେ। ମେ 6ରେ ଲଟେରୀ କରାଯାଇ 7ରୁ 17 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ନାମଲେଖା। ଜୁନ୍ 1ରୁ 7 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ।
ଟିକେ କ୍ଲାସ୍ ୱାନ୍ରୁ ଯଦିଓ ଆର୍ଟି ଆକ୍ଟ ଅନୁସାରେ ଅଛି, କିନ୍ତୁ ଆମେ ଡିସାଇଡ଼୍ କରୁଛୁ ଯେଉଁମାନେ କେଜି ପରେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଅପର କେଜି ବା ଲୋଅର୍ କେଜିରେ ଯେଉଁଟା କହୁଛନ୍ତି, ଯେଉଁଠି ଯେଉଁ ସ୍କୁଲର ଯାହା ଥିବ, ଯିଏ ଲୋଅର୍ କେଜିରୁ ଯେଉଁଟା କରିବା ପାଇଁ ଚାହୁଁଥିବ, ସେଠି ଲୋଅର୍ କେଜିରୁ ଆମେ ତାକୁ ଧରାଯିବ ଆକର୍ଡ଼ିଂଲି। ଯେଉଁଠି କେଜି ନଥିବେ, ଯେଉଁମାନେ ଲୋଅର୍ କେଜି ବା ଅପର କେଜି ନଥିବେ, ସେଠି କ୍ଲାସ୍ ୱାନ୍ରୁ ଯେଉଁଟା ହେବା କଥା ହେବ।
ଅଫଲାଇନ୍ ବ୍ୟବସ୍ଥା ଯୋଗୁଁ ବିଭିନ୍ନ ସମୟରେ ଏହି 25% ସିଟ୍ ଖାଲି ପଡୁଥିଲା। ସିଟ୍ ବିକ୍ରି ଅଭିଯୋଗରେ ଛନ୍ଦି ହେଉଥିଲେ ଘରୋଇ ସ୍କୁଲ। ରାଜ୍ୟର 6767 ଘରୋଇ ସ୍କୁଲରେ 11,62,098 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏମାନଙ୍କ ଭିତରୁ 30,000 ଆର୍ଥିକ ଅନଗ୍ରସର ଘରୋଇ ସ୍କୁଲରେ ପଢ଼ିବାର ସୁଯୋଗ ପାଇବେ।
ପିଲା ତ ଆସୁ ବି ନାହାନ୍ତି। ଆମେ ତ ରିକ୍ୱେଷ୍ଟ କଲେ ବି ତ ଆସୁନାହାନ୍ତି। ସତ ସେଟା ଆସୁନାହାନ୍ତି ଇକ୍ୱାଲି, ମାନେ କାରଣ ଆମର ତ ସେଇଟା ଅଛି 1 କିଲୋମିଟର ଭିତରେ ହେବ, BPL କରିଥିବ, ଏତେ କେତେ ବହୁତ ଷ୍ଟାଣ୍ଡାର୍ଡ଼, ସେଟା ଆମର ଆସୁ ବି ନାହାନ୍ତି। ଏମିତି 25% ହଉ ବି ନାହିଁ।
ଏହି ଯୋଜନାରେ ଛାତ୍ରଛାତ୍ରୀଙ୍କ ପାଇଁ ଘରୋଇ ସ୍କୁଲକୁ ରାଜ୍ୟ ସରକାର ବାର୍ଷିକ 18,689 ଟଙ୍କା ଦେବେ। ଯେଉଁ ସ୍କୁଲ ନିଜ ଆଡୁ ପୋଷାକ, ପୁସ୍ତକ, ହଷ୍ଟେଲ ଓ କ୍ୟାଣ୍ଟିନ୍ ବ୍ୟବସ୍ଥା କରିଥିବେ, ସେମାନେ 21,247 ଟଙ୍କା ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।